ସ୍ଥିତି, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଅାଇନ ଶୃଙ୍ଖଳା ପରିସ୍ଥିତି, ଏସବୁରୁ ନଜର ହଟେଇବା ପାଇଁକି ବିନା ହୋମୱାର୍କରେ ଗୋଟେ ତରବରିଆ ଭାବରେ ଏବଂ ଅଭ୍ୟାସଗତ ଭାବରେ କେନ୍ଦ୍ରକୁ ଦାୟୀ କରିବା, ନିଜ ଅପାରଗତା ପାଇଁ ଏଇ ଢାଞ୍ଚାରେ ଆନ୍ଦୋଳନକୁ ଓହ୍ଲେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଯୋଜନାର କେଲେଙ୍କାରୀକୁ ନେଇକରି ଶାସକ ବିଜୁ ଜନତା ଦଳର ଭୂମିକା ହେଉଛି ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ ସଦୃଶ। ଦେଶର ଗରିବ, ମହିଳା, ଦିବ୍ୟାଙ୍ଗ, ଅନୁସୂଚିତ ଜାତି, ଜନଜାତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଏମିତି ଅନେକ ପଛୁଆ ବର୍ଗର ଲୋକଙ୍କ ପାଇଁକି ପକ୍କା ଘର ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆବାସ, ଯାହାକି ସବୁ ରାଜ୍ୟ ମଧ୍ୟରେ ସର୍ବାଧିକ 27% ଅଦଳ ବଦଳ ହେଇଛି କାର୍ଯ୍ୟାଦେଶ। ଯଦି ଜଣେ ଯୋଗ୍ୟ ହିତାଧିକାରୀ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଉଛି, କେଉଁ ପରିସ୍ଥିତିରେ ତାର ନାଁ ବଦଳା ଯାଇକି ଅନ୍ୟ ଲୋକର ନାଁ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛି ତାଲିକା ଭିତରେ? ସରକାରଙ୍କର ହିତାଧିକାରୀ ଚୟନରେ ଏହି ଚଞ୍ଚକତାର ପ୍ରମାଣ ହେଉଛି ଏହି ସରକାର ଲୋକ ସ୍ୱାର୍ଥରେ ନୁହଁ, ବରଂ ନିଜ ସ୍ୱାର୍ଥରେ, ନିଜ ଦଳ ସ୍ୱାର୍ଥରେ କାମ କରୁଛନ୍ତି। ଆମର ତୃତୀୟ ପ୍ରଶ୍ନ, ଭୂମିହୀନଙ୍କ ପାଇଁ ଘର ଆଜି ବି ସ୍ୱପ୍ନ ହେଇକି ରହିଛି। ବସୁନ୍ଧରା ଯୋଜନାରେ କେତେ ଜଣ ଆଜି ଯାକେ ଜମି ପାଇଲେ? ଓଡ଼ିଶା ସରକାର ୟାକୁ ସ୍ପଷ୍ଟ କରନ୍ତୁ। ଓଡ଼ିଶା ବର୍ତ୍ତମାନ ଦେଶର ସ୍ଥାୟୀ ପ୍ରତୀକ୍ଷା ତାଲିକା ବା ପରମାନେଣ୍ଟ ୱେଟିଂ ଲିଷ୍ଟରେ ଦ୍ୱିତୀୟ ସର୍ବାଧିକ ଭୂମିହୀନ ପରିବାର ଆମ ରାଜ୍ୟରେ ଅଛନ୍ତି। ଭୂମିହୀନ ପରିବାର ଗୁଡ଼ିକ କ'ଣ, ଏମାନେ କ'ଣ କେବେ ବି ଘର ପାଇବେ ନାହିଁ? ରାଜ୍ୟ ସରକାରଙ୍କର ଯୋଉ ନୀତି, ଏଥିରୁ ଜଣା ପଡୁଛି ଯେ ଅସଲ ଭୂମିହୀନ ତାକୁ କେବେ ବି ଘର ମିଳିବ ନାହିଁ। ରାଜ୍ୟ ସରକାର କେବଳ ତାଙ୍କର ରାଜନୈତିକ ଏଜେଣ୍ଡାକୁ ଆଗେଇ ନେବା ପାଇଁକି ଯେତେବେଳେ ତାଙ୍କୁ ସୁହାଇବ ସେତେବେଳେ କିଛି ଘର ବାଣ୍ଟିବେ। 2005-6 ମସିହାରୁ କାର୍ଯ୍ୟକାରୀ ହେଉଥିବା ବହୁ ଚର୍ଚ୍ଚିତ ବସୁନ୍ଧରା ଯୋଜନାରେ ଗତ 13 ବର୍ଷ ମଧ୍ୟରେ ପ୍ରସାରଣ କରାଯାଇଛି। ବର୍ତ୍ତମାନ ଦେଶରେ 1.9 କୋଟି ଗୃହ ନିର୍ମାଣ କରାଯାଇ ସାରିଲାଣି। ସେମିତି ଓଡ଼ିଶାରେ ପ୍ରାୟ 27 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଇଛି। ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ କେନ୍ଦ୍ର ଗ୍ରାମୀଣ ପଞ୍ଚାୟତିରାଜ ମନ୍ତ୍ରୀ ମାନନୀୟ ଗିରିରାଜ ସିଂଙ୍କ କାରଣରୁ ଓଡ଼ିଶାକୁ ଅଧିକ ଘର ଆସୁଛି। ମୋଦି ସରକାର ଓଡ଼ିଶାକୁ ମୋଟ ପାଖାପାଖି 28 ଲକ୍ଷ ଘର ଦେଇଛନ୍ତି। ଏହା ସତ୍ତ୍ୱେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କ୍ରିୟାନ୍ୱୟନରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଏବଂ ବିଭିନ୍ନ ମହଲରୁ ଅଭିଯୋଗ ମଧ୍ୟ ଆସିଛି। ଓଡ଼ିଶା ସରକାରଙ୍କର ଅପାରଗତା ଏବଂ ସମ୍ବେଦନହୀନତା ଯୋଗୁଁ ଆଜି ବି ଲକ୍ଷ ଲକ୍ଷ ଗରିବ ଓଡ଼ିଆଙ୍କ ମୁଣ୍ଡ ଉପରେ ଛାତଟେ ନାହିଁ। ବନ୍ୟା, ବାତ୍ୟା ଏବଂ ବର୍ଷା ସମୟରେ ମାଟି କାନ୍ଥ ଭୁଶୁଡ଼ିକିରି ଅନେକ ଲୋକ।